ହଁ, ମୁଁ ତ ବହୁତ ଭଲ ଅଛି, ଆଉ ତୁ କହ? ୱାଓ, ପମ୍ପସେଟ୍! କାଳିର କି ହସ, ଏବେ କରିଦଉଛି। ସାନ, ଏଇଠି ବସିଛୁ, ଚାଲ ଖାଇବା। ହଁ ଅପା, ହଉ ରଖ ରଖ, ଏବେ ଖାଇବାକୁ ଆଣୁଛି। ହଉ ଆଣେ। ଅପା, ଆସ ଖାଇବା। ଖାଇବା ପାଖରେ ବସିଗଲାଣି, ଏବେ ମତେ ଚଖାଉଛି। ଆରେ ସାନ, ତୁ ଖାଉଛୁ? ହଉ ଖା ଖା। ରୋଷେଇ ଘରରେ ବହୁତ ଗନ୍ଧ ହେଇଯାଇଛି, ଯାଉଛି ତାକୁ ସଫା କରିଦେବି, ନହେଲେ ବୋଉ ଆସି ବହୁତ ରାଗିବ ଯେ। ହଉ ବାପା। ଆଜି ମୁଁ କାଳିକି ବହୁତ ଗାଳି ଶୁଣେଇବି, ତାପରେ ମୋ ମନକୁ ଶାନ୍ତି ମିଳିବ। ଅପା, ଝାଡୁ ସରିଲାଣି, ଆସ ଖାଇବା। ହଁ ସାନ। ଉଫ୍, ପାଣି ଆସିଗଲାଣି, ଯାଉଛି ଦି ବୋତଲ ପାଣି ଭରିଦେବି, ନହେଲେ ପାଣି ପଳେଇବ। ତୁ ନା ଖାଉତା ଖା। ହଉ ବାପା। ଆରେ ସାନ, ତୁ ନା ଗୋଟେ କାମ କରିବୁ, ଖାଇସାରିଲା ପରେ ତୁ ନା ମୋ ଖାଇବାକୁ ଘୋଡେଇ ଦବୁ। ମୁଁ ଯାଉଛି ଛାତ ଉପରେ ଯୋଉ କପଡା ଅଛି ସେଇଟା ନେଇକି ଆସିଯିବି। ହଉ ବାପା। ଟିକେ ଟିକେ ଖାଇକି ମୋ ପେଟ ଭରିଗଲାଣି, ଯାଉଛି ମୁଁ ରଖିଦେବି ଏଇଟା, ଅପା ଖାଇଦେବେ।
ଶୋଇକି ଟିକେ ବଢିଆ ଲାଗିଲା। ଆଁ, ଆଲୋ ବଡ ବୋହୂ, ତୁ ଖାଇବା ପାଖରେ ବସିକି କଣ କାନ୍ଦୁଛୁ?
ବୋଉ, ମୁଁ ଝାଡୁ କଲି, ପାଣି ନେଇକି ଆସିଲି, ଛାତ ଉପରେ ଯାଇକି କପଡା ବି ନେଇକି ଆସିଲି। ଆଉ ଏ ସାନ ତା ଅଇଁଠାକୁ ଏଠି ରଖିକି ଆକୁ ଘୋଡେଇକି ମତେ କହୁଛି ଖାଅ। ମୁଁ ତାର ଅଇଁଠା ଖାଇବି? ହଁ?
କଣଟି, ସାନ ଯା ହେଇକି ତତେ ଅଇଁଠା ଦେଲା ଖାଇବାକୁ?
ହଁ ବୋଉ, ସିଏ ତାର ଅଇଁଠା ଏଇଠି ରଖିଛି, ମୁଁ ତାର ବଡ ଯା ହେଇକି ତାର ଅଇଁଠା ଖାଇବି ପୁଣି? ହଁ।
ରହ, ତୁ କାନ୍ଦନା, ଏବେ ମତେ ଖବର ନଉଛି। ଆଲୋ ସାନ ବୋହୂ, କୁଆଡେ ଗଲୁ?
ହଁ ବୋଉ।
ଆଲୋ ସାନ, ତୋର ଏତେ ସାହସ? ଆଁ, ସାନ ହେଇ କଣ ବଡ ଯାକୁ ଅଇଁଠା ଦଉଛୁ ଖାଇବା ପାଇଁ? ତୋ ମା ତ ଏଇଆ ଶିଖିଛି। ଏବେ ତୋ ମାକୁ ମୁଁ ଫୋନ କରୁଛି।
ହେଲେ ବୋଉ, ଅପା କହିଲେ।
ପୁରା ଚୁପ। ସାନ ଯା ହେଇକି ଅଇଁଠା ଦଉଛୁ ଖାଇବାକୁ ନା? ତୋ ମାକୁ ମୁଁ ଏବେ ଫୋନ କରିବି, ରହ। ଆରେ ଏଇଆ ଶିଖିଛି, ଫୋନ କୁଆଡେ ଗଲା?
ହଁ, ତାକୁ ଗାଳି ଶୁଣେଇକି ମତେ ବହୁତ ଶାନ୍ତି ମିଳିଲା। ହଁ, ଏଇଟା ମୋ ଘର, ଏଇ ଘରରେ ମୁଁ ଯୋଉଟା କହିବି ସେଇଟା ହିଁ ହବ। ମୋ ଘର ଆସିକି